ନା, ଦେଖନ୍ତୁ, ଆମେ ଆସିଥିଲୁ ଆମର ଏଇ ଯେଉଁ ଜୟପୁର ଏୟାରପୋର୍ଟର ଯେଉଁ ଆମର ଏକ୍ସପାନ୍ସନ୍ ହେଉଛି ତାକୁ ଦେଖିବା ପାଇଁ ଏବଂ ଫର୍ଦର ଏକ୍ସପାନ୍ସନ୍ କେମିତି ହେବ ସେ ବିଷୟରେ ଆଲୋଚନା କରିବା ପାଇଁ। ଆମେ ଆଜି ଯାହା ଏଠୁ ଦେଖିଲୁ, ସେଟା ଆମେ ସରକାରଙ୍କ ପାଖରେ ପ୍ଲେସ୍ କରିବୁ। ସେ ଅନୁସାରେ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଲା ପରେ।
ସାଉଥକୁ ଏକ୍ସପାନ୍ସନ୍?
ଏଇଟା ମୁଁ ବର୍ତ୍ତମାନ କହିପାରିବି ନାହିଁ।
ସାର୍, ଜମି ଅଧିଗ୍ରହଣ କିଛି ସମସ୍ୟା ରହିଛି ସାର୍ ନା କିଛି ଅସୁବିଧା?
ନା, ବର୍ତ୍ତମାନ ତ କିଛି ଅସୁବିଧା ନାହିଁ। ଆମର ସାଉଥରେ ସବୁ ଜମି ଯେତିକି ଦରକାର ଥିଲା ଏକ୍ୱାର ହେଇଯାଇଛି। ତେବେ ଆଉ କିଛି ମାନେ ଇଏ ପାଇଁ, ଆଉ କିଛି ଏକ୍ସପାନ୍ସନ୍ ପାଇଁ ଆମେ ପ୍ଲାନ୍ କରୁଛୁ, ସେଥିପାଇଁ ଆମେ ଦେଖିବାକୁ। ଆମର ପ୍ଲାନ୍ ଅଛି ମାର୍ଚ୍ଚ ମାସରେ ଆମେ ଆପ୍ଲାଏ କରିବୁ ଲାଇସେନ୍ସ। ଆମକୁ ଦିନେ 2 ମାସ 3 ମାସ ଭିତରେ ଲାଇସେନ୍ସ ମିଳିବ। ତାପରେ ଭାରତ ସରକାର ଉଡ଼ାନ ସ୍କିମ୍ରେ ଗୋଟେ ଏଟାକୁ ଆଡ଼ଭର୍ଟାଇଜ୍ କରିବେ, ବିଡ଼ିଂ ଯେଉଁମାନେ ଅପରେଟରଙ୍କ ପାଇଁ ସେମାନେ। ମୁଁ ଭାବୁଛି ଆଗାମୀ 6-8 ମାସ ଭିତରେ ସେ ବିଡ଼ିଂ ସରିଯିବ। ସରିଗଲେ ଆମର ଲାଇସେନ୍ସ ଯେହେତୁ ହେଇଯାଇଥିବ ସେତେ ସୁଦ୍ଧା, ଆମେ ଭାବୁଛୁ ଇୟର୍ ଏଣ୍ଡ ସୁଦ୍ଧା ଆମର ରେଗୁଲାର ଫ୍ଲାଇଟ୍ ଏଠି ଚାଲିବ। 2B ଲାଇସେନ୍ସର ଯେଉଁ 19 ସିଟର ଫ୍ଲାଇଟ୍, ସେଇଟା ହେଉଛି ଆମ ପାଇଁ, ଆମ ଏଇ ଏୟାରପୋର୍ଟ ପାଇଁ ଏଲିଜିବୁଲ୍ ହେବ। ତେଣୁ ସେଇଭଳି ଫ୍ଲାଇଟ୍, ରେଗୁଲାର ଫ୍ଲାଇଟ୍ ଚାଲିବ ବୋଲି ଆମର ଆଶା ଏବଂ ବିଶ୍ୱାସ।
ଆଜି କମର୍ସ ଆଉ ଟ୍ରାନ୍ସପୋର୍ଟ ସେକ୍ରେଟାରୀ ଶ୍ରୀ ମଧୁ ପାଢ଼ୀ ସାର୍ ଜୟପୁର ଆସିଥିଲେ ଆଉ ଏୟାର ଷ୍ଟ୍ରିପ୍ର ଯେଉଁ ୱାର୍କ ଅଛି ସେ ତାର ଏକ୍ଜାମିନେସନ୍ କରିଲେ। ଏୟାର ଷ୍ଟ୍ରିପ୍ର ଯେଉଁ ଏକ୍ସପାନ୍ସନ୍ ଚାଲିଛି ସେ ବିଷୟରେ ବି ଡିସ୍କସନ୍ କରିଲେ ଆଉ ସାଇଟ୍ ଭିଜିଟ୍ କରିକି ଯେଉଁ ଏକ୍ଜିଷ୍ଟିଂ କାମ ହେଇଛି ସେଟାକୁ ବି ଦେଖିଲେ। ଏୟାର ଷ୍ଟ୍ରିପ୍ର କାମଟା କେମିତି ପ୍ରୋଗ୍ରେସ୍ ହେଇପାରିବ, ଯଥାଶୀଘ୍ର ଜଲ୍ଦି କମ୍ପ୍ଲିଟ୍ ହେଇପାରିବ, ସେ ବିଷୟରେ ଗଭର୍ଣ୍ଣମେଣ୍ଟ ସ୍ତରରେ ସେ ପ୍ରପୋଜାଲଟା ପୁଟଅପ୍ କରିବେ। ଆଣ୍ଡ ଆମର ଆଶା ଅଛି, ଯେମିତି ସେ ଆପଣଙ୍କୁ କହିଛନ୍ତି previously B, that as soon as possible government ସାଇଡ଼୍ରେ ଲାଇସେନ୍ସ ପାଇଁ ବି ଆପ୍ଲିକେସନ୍ ହେବ। ଆଉ ଆମର ଚେଷ୍ଟା ରହିବ କି ଯଥାଶୀଘ୍ର ସମ୍ଭବ ହେବ ଏଇ ବର୍ଷ ଭିତରେ କମର୍ସିଆଲ ପ୍ଲେନ୍ଟା ସେ ଉଡ଼ାନ ସ୍କିମ୍ ତହତରେ ଆରମ୍ଭ ହେଇପାରିବ।
ଧନ୍ୟବାଦ ଦେବି। ରାଜ୍ୟ ସରକାର ସଚିବ ମହାଶୟଙ୍କୁ ପଠାଇଲେ, ଜିଲ୍ଲା ପ୍ରଶାସନ ବି ରହିଲେ ଏବଂ ଆସନ୍ତା ମାର୍ଚ୍ଚ ଏପ୍ରିଲ ଭିତରେ ସେ ଲାଇସେନ୍ସ ପାଇଁ ଆପ୍ଲାଏ ହେବ। କାମ ବହୁତ ଦ୍ରୁତ ଗତିରେ ଚାଲିଛି। ତା ସହିତ ତାଙ୍କର ଚିଫ୍ ଇଞ୍ଜିନିୟର ବି ଆସିଥିଲେ। ଗୋଟେ ହେଉଛି ନର୍ଥ, ଗୋଟେ ହେଉଛି ସାଉଥ। କେଉଁ ସାଇଡ଼ୁ ଆକ୍ୱାୟାର କଲେ, ଯେହେତୁ କେନାଲ ଅଛି, ଏଇଟା ବହୁତ ଭୟଙ୍କର କଥା ହେଇଛି। କେଉଁ ସାଇଡ଼ରୁ ସେମାନେ ଜମି ଅଧିଗ୍ରହଣ କଲେ ଯାଇକିରି ଠିକ୍ ରହିବ। 3C ମାନେ 70-75 ସିଟ୍ର ଏୟାରପୋର୍ଟ ହେବାର ଅଛି। 2Cରେ ମାତ୍ର 19 ସିଟର ଏୟାରପୋର୍ଟ ହେବ, 3Cରେ 78 ସିଟର ଏୟାରପୋର୍ଟଟା ହେବ। ବର୍ତ୍ତମାନ ଆମର ଚଉଡ଼ା ଠିକ୍ ଅଛି 3C ପାଇଁ, ଲମ୍ବା କମିଯାଉଛି, ଯାହାଦ୍ୱାରା କି 3C licence ମିଳିବା କଷ୍ଟକର। ସେଇଥିପାଇଁ ଜମି ଅଧିକରଣ ଆବଶ୍ୟକତା ରହିଛି ପୁନର୍ବାର ଏବଂ ଅଧିକରଣ କେନାଲ ବି ଯଦି କେନାଲ ସାଇଡ଼୍ରେ ହେବ ତ ପରିବର୍ତ୍ତନ କରିବାକୁ ପଡ଼ିବ କେନାଲ, ସେଇଠି ବି ଜମି ଅଧିକରଣ ହେବ। ଯେହେତୁ ଆଦିବାସୀ ଜମି ରହିଛି, ନିଶ୍ଚିତ ଯେଉଁ ସିଷ୍ଟମ୍ ହେଉଛି ମିନିମମ୍ 1.5 ବର୍ଷ 2 ବର୍ଷ ଲାଗିବ। ପ୍ରଥମ ପର୍ଯ୍ୟାୟ 19 ସିଟର ଚାଲିବ।
କେବେ ସୁଦ୍ଧା ଚାଲିବ?
ଲାଗିବ 7-8 ମାସ ଲାଗିବ।